ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକର କୁରାଙ୍ଗ ପ୍ରଧାନ ଯେଉଁ ପଞ୍ଚାୟତ ଅଛି, ସେଠି ଆମେ ଅଛେ ବର୍ତ୍ତମାନ। ସେଠି ଯେଉଁ କୁରାଙ୍ଗରେ ଯେଉଁ ଚାରିଟି ୱାର୍ଡ଼ ଅଛି, 1, 2, 3, 4, ସମ୍ପୂର୍ଣ୍ଣ ଭାବରେ ବିଶୋଧନ କାର୍ଯ୍ୟକ୍ରମ ହାତକୁ ନେଇଛି ସଜନୀ ସେବା ଟ୍ରଷ୍ଟ ଏବଂ ଲକ୍ଷେଶ୍ୱର ନିର୍ମାଣ ଶ୍ରମିକ ସଂଘର କର୍ମକର୍ତ୍ତାମାନେ। ଆମେ ଯାହା ଯେତିକି ଟିକେ ବୁଲିକି ଦେଖିଲେ ଯେ ପୁରା ଗାଁରେ କଣ୍ଟେନମେଣ୍ଟ ହେଇଛି, ସବୁ ବ୍ଲକ୍ କରିଦିଆଯାଇଛି। ସମସ୍ତ ଯେଉଁ ସବୁ ଷ୍ଟ୍ରିଟ୍ ଗୁଡ଼ାକ ଅଛି, ଭିତରେ ଯେଉଁ ଗଳି ଗୁଡ଼ାକ ଅଛି, ସବୁ ଗଳିକୁ ବ୍ଲକ୍ କରିଦିଆଯାଇଛି, ବ୍ୟାରିକେଡ଼ ଦିଆଯାଇଛି ପ୍ରଶାସନ ପକ୍ଷରୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଦୁଇଟି ଅନୁଷ୍ଠାନ ଅଛି, ସଜନୀ ସେବା ଟ୍ରଷ୍ଟ ଏବଂ ଲକ୍ଷେଶ୍ୱର ନିର୍ମାଣ ଶ୍ରମିକ ସଂଘର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ପ୍ରାଥମିକ ଫଳସ୍ୱରୂପ ଯେହେତୁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ସାନିଟାଇଜ୍ କରିବାର ଯୋଜନା କରାଯାଇନି, ହେଇନାହିଁ, ସେ ସମୟରେ ସେ ପ୍ରାଥମିକତାକୁ ଦୃଷ୍ଟିରେ ଦେଇଛନ୍ତି, ସାନିଟାଇଜ୍ ପ୍ରୋଗ୍ରାମକୁ ଆଜି ଆରମ୍ଭ କରିଦେଇଛନ୍ତି। ଆମ ସହିତ ଅଛନ୍ତି ବାରଙ୍ଗ ବ୍ଲକର ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ରମେଶ ଚନ୍ଦ୍ର ପ୍ରଧାନ ଅଛନ୍ତି। ଭାଇଙ୍କର ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ପ୍ରଶାସନ ପକ୍ଷରୁ ପଛେ ବିଳମ୍ବ ହଉ, ଆପଣଙ୍କ ସ୍ଥାନୀୟ ଯେଉଁ ଅଛି ସଂଗଠନ ଗୁଡ଼ିକ ଅଛି, ସଜନୀ ସେବା ଟ୍ରଷ୍ଟ କଥା କୁହନ୍ତୁ, ଲକ୍ଷେଶ୍ୱର ନିର୍ମାଣ ଶ୍ରମିକ ସଂଘ କଥା କୁହନ୍ତୁ, ଆଜି ଫଳସ୍ୱରୂପ ଯେଉଁ ଚାରିଟା ଯାକ ୱାର୍ଡ଼କୁ ଯେଉଁ ସାନିଟାଇଜ୍ କରିବା ପାଇଁ ଯେଉଁ ପଦକ୍ଷେପ ସିଏ ନେଇଛନ୍ତି, ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ମୁଁ ହେଉଛି ଏ ଯେଉଁ ଦୁଇଟି ଯାକ, ଯେଉଁ ଲକ୍ଷେଶ୍ୱର ନିର୍ମାଣ ଶ୍ରମିକ ସଂଘ ହେଉ କି ସଜନୀ ସେବା ଟ୍ରଷ୍ଟ ହେଉ, ଦୁଇଟା ଯାକ ସଂଗଠନର ମୁଁ ଅଛି ଉପଦେଷ୍ଟା। ସର୍ବପ୍ରଥମେ ଏଇଟା ହେଉଛି ମୋରି ପଞ୍ଚାୟତର ଚାରିଗୋଟି ୱାର୍ଡ଼। ତେଣୁ ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ସଜନୀ ସେବା ଟ୍ରଷ୍ଟର ସଭାପତି ଆମର ବିଭୂତିଭୂଷଣ ତରାଇ ବାବୁଙ୍କୁ ଏବଂ ଲକ୍ଷେଶ୍ୱର ନିର୍ମାଣ ଶ୍ରମିକର ସଭାପତି ରବୀନ୍ଦ୍ର ବାରିକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି। ସେମାନେ ମୋର ଅନୁରୋଧ ରକ୍ଷା କରି ଆସି ମୋ ପଞ୍ଚାୟତର ଏଇ ଚାରିଟି ୱାର୍ଡ଼କୁ ବିଶୋଧନ କରିବା ପାଇଁ ଆରମ୍ଭ କରିଛନ୍ତି। ସରକାରଙ୍କ ତରଫରୁ ଏଠି ଏଇ ଆପଣଙ୍କ ମାଧ୍ୟମରେ ବ୍ଲକ ପ୍ରଶାସନକୁ ନିବେଦନ କରିବି, ଆମେ ତ ଏ ମେସିନ୍ ସାହାଯ୍ୟରେ ବିଶୋଧନ କାର୍ଯ୍ୟକ୍ରମ କରିଛୁ। ଆଜି ପୁରା ଚାରିଟା ଯାକ ୱାର୍ଡ଼, ସମସ୍ତ ମଠ, ମନ୍ଦିର, ମସଜିଦ, ଘର ଦ୍ୱାର ଆମେ ସମସ୍ତ ପ୍ରକାର ସାନିଟାଇଜ୍ କରିବୁ ଯେତେ ସମୟ ଲାଗୁ। ମୁଁ ଏହା ମାଧ୍ୟମରେ ବିଡ଼ିଓ ମହାଶୟଙ୍କୁ ନିବେଦନ କରିବି, ଅଗ୍ନିସେବାର ଗାଡ଼ି ଆଣି ଏ ଗାଁକୁ ଆଉ ଦିନେ ଦୁଇ ଦିନ ପରେ, ଆଜି ତ ଆମେ ସାନିଟାଇଜ୍ କଲୁ, ଆଉ 2 ଦିନ ପରେ ଆଉ ଥରେ ବିପୁଳ ପରିମାଣରେ ସାନିଟାଇଜର ଆବଶ୍ୟକତା ଅଛି, ସାନିଟାଇଜର କରନ୍ତୁ। ଲୋକମାନେ ଏଠି ନିୟମ ମାନିଛନ୍ତି, ଆପଣ କଣ୍ଟେନମେଣ୍ଟ ଜୋନ୍କୁ ମାନିକି ଅଛନ୍ତି। ଆପଣ ପ୍ରଶାସନ ତରଫରୁ ଏଟାକୁ ଆଉ ଥରେ ବିଶୋଧନ କରନ୍ତୁ, ଏଥିପାଇଁ ମୁଁ ଆମେ ନିବେଦନ କରିବି।
ତରାଇ ବାବୁ ଅଛନ୍ତି, ଯିଏ ଫାଉଣ୍ଡର ମେମ୍ବର ଅଛନ୍ତି, ଯିଏ ସଭାପତି, କ'ଣ ପ୍ରତିକ୍ରିୟା ରଖିବେ? ଆମେ ଦେଖୁଛୁ ପୁରା ଆପଣ ପୁରା ବୁଲୁଛନ୍ତି ଗାଁରେ, ସାନିଟାଇଜ୍ କାର୍ଯ୍ୟକ୍ରମ ଆପଣଙ୍କର ଯେଉଁମାନେ ଟିମ୍ ଅଛନ୍ତି ପୁରା ମିଶିକି କାର୍ଯ୍ୟକ୍ରମ କରୁଛନ୍ତି, କେମିତି ଦେଖୁଛନ୍ତି ଗାଁ ଲୋକମାନେ କେତେ ସଚେତନ ଅଛନ୍ତି, ଗାଁରେ କିଭଳି ଭାବରେ ଯେଉଁ ଯାହା କୁହାଯାଇଛି କଣ୍ଟେନମେଣ୍ଟକୁ ପାଳନ କରାଯାଉଛି?
ନାଇଁ, ସମସ୍ତେ ତ ପାଳନ କରିଛନ୍ତି, କିନ୍ତୁ ବର୍ତ୍ତମାନ କ'ଣ କି ବିଶୋଧନ କାର୍ଯ୍ୟକ୍ରମ ଆମର ଟ୍ରଷ୍ଟ ତରଫରୁ କରାହେଇଛି। ଆମକୁ ସହଯୋଗ କରିଛନ୍ତି ଶ୍ରୀ ଲକ୍ଷେଶ୍ୱର ନିର୍ମାଣ ଶ୍ରମିକ ସଂଘ। ଭାଇ ଆମର ରମେଶ ଭାଇ ଯିଏ ଉପଦେଷ୍ଟା ଅଛନ୍ତି, ସିଏ ଆମକୁ ଖବର ଦେଇଥିଲେ ଯେ କି ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ଆମେ ବି ତାଙ୍କ କଥା ପାଳନ କରିକି ଆଜି ବିଶୋଧନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଯେତେ ଦିନ ଲାଗିଲେ ବି, ଦିନେ ହେଉ 2 ଦିନ ହେଉ, ଆମେ ଏଇଟା କାର୍ଯ୍ୟକ୍ରମ ଆଗକୁ ଜାରି ରଖିବୁ ଏବଂ ଅଲଗା ବିଭିନ୍ନ ପଞ୍ଚାୟତରେ ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ।
ସବୁ ଯେଉଁଠି ବି ଏଭଳି କୋଭିଡ଼ର ଆସୁଛି କେସ୍, ଏଭଳି କଣ୍ଟେନମେଣ୍ଟ ହେଉଛି, ସେମାନେ ପହଞ୍ଚୁଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଲକ୍ଷେଶ୍ୱର ନିର୍ମାଣ ଶ୍ରମିକ ସଂଗଠନର ଅଛନ୍ତି ଯିଏ କର୍ମକର୍ତ୍ତା ଆମ ସହିତ, ଆମେ ଆଲୋଚନା କରିବା ଭାଇଙ୍କ ସହିତ। କ'ଣ କହିବେ, ବର୍ତ୍ତମାନ ସଜନୀ ସେବା ଟ୍ରଷ୍ଟର ସହଯୋଗରେ ଆପଣ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କେମିତି ଆଉ କ'ଣ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି, ଆଜି ଲୋକମାନେ ଘରେ ଘରେ ପହଞ୍ଚିବେ, କେତେ ଚ୍ୟାଲେଞ୍ଜିଂ ହେଉଛି ଆପଣଙ୍କ ପାଇଁ?
ବର୍ତ୍ତମାନ ତ ଯେଉଁ ପ୍ରକାର ଚ୍ୟାଲେଞ୍ଜିଂ ଅଛି, ଲୋକମାନେ ଏଇ ଯେଉଁ କୁରାଙ୍ଗ ପଞ୍ଚାୟତରେ ଅଛନ୍ତି, ଲୋକମାନେ ୱାର୍ଡ଼ ଭିତରେ, ଚାରିଟି ୱାର୍ଡ଼ ଭିତରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି। ସେମାନେ ଆମେ ଦେଖୁଛୁ ଯେ ସାନିଟାଇଜ୍ କଲା ଭିତରେ ଲୋକମାନଙ୍କୁ ଦେଖୁଛୁ ସେ ଠିକ୍ ଭାବରେ ଅଛନ୍ତି, ଗାଁ ଭିତରେ ବି ଏତେ ଇଏ ନାହିଁ। କିନ୍ତୁ ଆମେ ଯେଉଁ ସାନିଟାଇଜ୍ଟା କରୁଛୁ ବର୍ତ୍ତମାନ, ସଜନୀ ସେବା ଟ୍ରଷ୍ଟ ଆଉ ଲକ୍ଷେଶ୍ୱର ନିର୍ମାଣ ଶ୍ରମିକ ସଂଘ ଦୁଇ ଜଣଙ୍କ ମିଶିକି ଯେତିକି ଆମେ ସାନିଟାଇଜ୍ କରୁଛୁ, ସେତିକି ମୁଁ ଭାବୁଛି ବୋଧେ ପର୍ଯ୍ୟାପ୍ତ ହେଇପାରୁନାହିଁ। ତେଣୁକରି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ସିଏ ଆସିକି ଏଇ ୱାର୍ଡ଼ ଗୁଡ଼ିକ ଯଦି ସାନିଟାଇଜ୍ କରନ୍ତେ, ଆମକୁ ଆଉ ଟିକେ କୃତଜ୍ଞତା ହୁଅନ୍ତା,
ଲୋକମାନେ ଉପକୃତ ହୋଇପାରନ୍ତେ। ଜଣେ ସାନିଟାଇଜ୍ କରୁଥିବା ଜଣେ ଭାଇ ଅଛନ୍ତି ଆମକୁ, ଯେତେବେଳେ ଆପଣ ସ୍ପ୍ରେୟର କାନ୍ଧରେ ପକାଇଛନ୍ତି, ଖରା ହେଉଛି, ଯାହା ବି ହେଲେ ଟିକେ ଗୁଳୁଗୁଳି ରହିଛି, କଷ୍ଟ ହେଉଥିବ, ତଥାପି ସେ କଷ୍ଟ ଭିତରେ ଆପଣ କେମିତି କରିପାରୁଛନ୍ତି କ'ଣ?
ମୁଁ ମୁଖ୍ୟତଃ ଇଏ ଲକ୍ଷେଶ୍ୱର ନିର୍ମାଣ ସଂଘର ଭାଇସ୍ ପ୍ରେସିଡେଣ୍ଟ ବା ଉପସଭାପତି ଅଛି। ମୁଁ ଚାହିଁବି ଆମେ ଶ୍ରମିକ, ଆମ ଶ୍ରମିକ ଭାଇ ତା ସହିତ ଆମମାନଙ୍କର ଯେଉଁ ବଡ଼ ଭାଇମାନେ ଅଛନ୍ତି, ଅନ୍ୟାନ୍ୟ ଗ୍ରାମର ବାସୀମାନେ ଅଛନ୍ତି, ସମସ୍ତେ ସୁଖରେ ରହିବା ଦରକାର, ଶାନ୍ତିରେ ରହିବା ଦରକାର। ତେଣୁକରି ଆମେ ପରିଶ୍ରମକୁ ଆମେ ଯାହା ପରିଶ୍ରମ କରୁଛୁ, ସେଥିପାଇଁ ଆମକୁ ବାଧା ନାହିଁ। ଆମେ ସମସ୍ତେ ଖୁସିରେ ରହିବା, ସମସ୍ତେ ସଚେତନ ରହିବା ଏବଂ ସାନିଟାଇଜ୍ କରିବା, ସମସ୍ତଙ୍କୁ ସଚେତନ ଜଣାଇବା କି ଆମେ କିଭଳି ସୁଖରେ ରହିପାରିବା।
ଜଣେ ଶ୍ରମିକ ହେଇ ମଧ୍ୟ ସେ ଯେଉଁଭଳି ଭାବରେ ଆଗକୁ ଆସୁଛନ୍ତି ପାଣ୍ଡାମିକ ସମୟରେ ଏବଂ ସହଯୋଗର ହାତ ବଢ଼େଇଛନ୍ତି, କାରଣ ଦୁଃଖ କଷ୍ଟଟା ସେ ଜାଣିଛନ୍ତି ଏବଂ ତାକୁ ସିଧାସଳଖ ଭାବରେ ସେ ଆସିକି ଗାଁ ଗହଳି ଅଞ୍ଚଳରେ ନିଜ ପରିବାର ଭାବିକି ଲୋକମାନଙ୍କର ସେବା ଜାରି ରଖିଛନ୍ତି। ଆମ ସହିତ ନିଆରି ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି ଜଣେ, ଆମେ ପ୍ରତିକ୍ରିୟା ନେବା ସାର୍ଙ୍କର। କ'ଣ କହୁଛନ୍ତି ସାର୍, ପରିଚୟ ଦେବେ ଆଉ ବର୍ତ୍ତମାନର ସମୟରେ ଯେଉଁଭଳି ଦେଖୁଛନ୍ତି, କିଏ ଶ୍ରମିକ ଶ୍ରେଣୀର ଲୋକ ହୁଅନ୍ତୁ କିମ୍ବା ସାଧାରଣ ଗୋଟେ ସେବା ଟ୍ରଷ୍ଟ ହେଉ, ବହୁ ବଡ଼ ବ୍ରାଣ୍ଡେଡ଼ ସେବା ଟ୍ରଷ୍ଟ ନହେଲେ ମଧ୍ୟ ଲୋକମାନଙ୍କ ପାଇଁ ତାଙ୍କର ଯେଉଁ ଦରଦଟାକୁ ଆପଣ କେମିତି ଅନୁଭବ କରିପାରୁଛନ୍ତି ଏ ସମୟରେ?
ମୁଁ ଅଧ୍ୟାପକ ଡକ୍ଟର ସତ୍ୟନାରାୟଣ ସାହୁ, ପ୍ରାଣୀବିଜ୍ଞାନ ବିଭାଗର ମୁଖ୍ୟ, ନିଆଳି ମହାବିଦ୍ୟାଳୟ। ମୁଁ ପ୍ରଥମେ ସାଧୁବାଦ ଦେବି ଯେ ଆମ ସଜନୀ ସେବା ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ତଥା ଉପଦେଷ୍ଟା ମଣ୍ଡଳୀ ଏବଂ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଏଥିରେ ଅନ୍ତର ସହ ସହଯୋଗ କରିଛନ୍ତି, ଏବଂ ସାଧୁବାଦ ଦେବି ଯେ ଲକ୍ଷେଶ୍ୱର ଶ୍ରମିକ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ପ୍ରଥମେ ପାଦ ବଢ଼େଇଛନ୍ତି ବା ଆଗେଇ ଆସିଛନ୍ତି। ଯେତେବେଳେ ପ୍ରଶାସନ ଏସବୁ କାମ କରିବା କଥା, ପ୍ରଶାସନ ଏ କାମକୁ ହାତକୁ ନେବା କଥା, ସେତେବେଳେ ଏ ସ୍ୱୟଂସେବକ ଭାଇମାନେ ଏବଂ ଯେଉଁ ଅନୁଷ୍ଠାନର ଭାଇମାନେ ସେମାନେ ଆଗକୁ ବଢ଼ି ଆସିଛନ୍ତି ଏବଂ ଯେଉଁ ବହୁମାତ୍ରାରେ ସେମାନେ ତାଙ୍କ ଚେଷ୍ଟା ବଳରେ ଯାହା ସାନିଟାଇଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଆମ ଗାଁ ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଦ୍ୱିତୀୟତଃ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି ଯେ ଏଇ ଯେଉଁ ସାନିଟାଇଜେସନ୍ ହେଉଛି, ଏହା ପ୍ରକୃତରେ ମାନେ ସମ୍ପୂର୍ଣ୍ଣ ରୂପେ ସଠିକ୍ ଭାବରେ ହେଇପାରୁନାହିଁ, ହେଇପାରିବ ବି ନାହିଁ। ତେଣୁ ପ୍ରଶାସନ ତା'ର ଅଗ୍ନିଶମ ବିଭାଗ ପଠାଉ। ଖାଲି ସାନିଟାଇଜେସନ୍ ବା ଖାଲି ନିଷିଦ୍ଧାଞ୍ଚଳ ଘୋଷଣା କରିଦେଲେ ହେବନି। ନିଷିଦ୍ଧାଞ୍ଚଳ ଘୋଷଣା କଲା ପରେ ପ୍ରତ୍ୟେକ ଘରେ ଘରେ ବୁଲି ଯେମିତି ଟେଷ୍ଟ ହେବା କଥା ସେଇଟା ହେଉ। ଦ୍ୱିତୀୟ କଥା ହେଉଛି ଯେ ଆମେ ଯେଉଁ ଆମର ଯେଉଁ ଅଗ୍ନିଶମ ବାହିନୀକି ପଠାଇ ସମସ୍ତଙ୍କ ଘର ଘର ବିଭିନ୍ନ ମନ୍ଦିର, ମସଜିଦ୍ ଯାହା ଯାହା ରହିଛି ଆମ ଅଞ୍ଚଳରେ, ସେଗୁଡ଼ାକ ମଧ୍ୟ ସାନିଟାଇଜ୍ କରାଯାଉ। ସମସ୍ତଙ୍କୁ ଆମର ଗୋଟେ କମିଟି କରିକି ସେମାନେ ଘର ଘର ବୁଲିକି ଯେମିତି କହୁଛନ୍ତି, ସେଥିପାଇଁ ମଧ୍ୟ ମୁଁ ସାଧୁବାଦ ଦେଉଛି ଯେ କାହିଁକି ନା କାଲି ମଧ୍ୟ ଅଙ୍ଗନବାଡ଼ିର ଦିଦି ଏବଂ ଆମର ଯେଉଁ ଅଛନ୍ତି, ଯେଉଁ ସେବିକା ଯିଏ ଅଛନ୍ତି, ପ୍ଲସ୍ ଆମର ଯେଉଁ ଆଶା ଦିଦି ଅଛନ୍ତି, ସେ ଆସିଥିଲେ ଏବଂ ସେମାନେ ମଧ୍ୟ ବୁଲୁଛନ୍ତି ଏବଂ ସେମାନେ କହୁଛନ୍ତି, ସେଥିପାଇଁ ମଧ୍ୟ ସେମାନଙ୍କୁ ସାଧୁବାଦ ଦିଆହେଉଛି। ଖାଲି କଣ୍ଟେନମେଣ୍ଟ କହିଦେବା ଆମର କିଛି ନାହିଁ। ଆମର ଯେଉଁ ପ୍ରଥମ କଥା ହେଲା ସମସ୍ତଙ୍କୁ ବୁଝେଇବା ଯେ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ସେମାନେ ସମସ୍ତେ ସାନିଟାଇଜ୍ କରନ୍ତୁ, ସେମାନେ ସମସ୍ତେ ମୁହଁରେ ମାସ୍କ ୟୁଜ୍ କରନ୍ତୁ। କାହିଁକି ନା ଆମେ ମାସ୍କ ୟୁଜ୍ କରିବା ଶିଖିଛେ ପିଲେ, କିନ୍ତୁ ଆମେ ମାସ୍କ ୟୁଜ୍ କରିବା ସହିତ ଆମେ ଜାଣିନେ ଯେ ଏଇ ମାସ୍କ ଯେଉଁଟା ଆମେ ପିନ୍ଧୁଛେ, ଯଦି ଆମେ ତାକୁ ପ୍ରତିଦିନ ନ ଧୋଇକି ପିନ୍ଧି ଦେଉଛେ, ତାହେଲେ ଏହାଦ୍ୱାରା ଆମର ବ୍ଲାକ୍ ଫଙ୍ଗସ୍ ଯେଉଁଟାକ ବା ବର୍ତ୍ତମାନ ୟେଲୋ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ଭଳି ମାରାତ୍ମକ ରୋଗ ମଧ୍ୟ ଏହା ସହିତ ଯାଇପାରିବ। ତେଣୁ ସମସ୍ତେ ଆମେ ମନେ ରଖିବା ଯେ ଏଇ ମାସ୍କକୁ କେମିତି ଆମେ ବ୍ୟବହାର କରିବା, ମାସ୍କର ସଦୁପଯୋଗ କରିବା ଏବଂ ସମସ୍ତଙ୍କୁ ଏକଥା ସଚେତନ କରାଇବା।
ଆପଣ ଦେଖିପାରୁଥିଲେ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ। ଗୋଟିଏ କଥା ସମସ୍ତଙ୍କର ଥିଲା ଯେ କେବଳ କଣ୍ଟେନମେଣ୍ଟ ଘୋଷଣା କରିଦେଲେ ହେବନି, ନିଷିଦ୍ଧାଞ୍ଚଳ ଘୋଷଣା କରିଦେଲେ ହେବନି, ସରକାରଙ୍କର ତାପରେ ଯେଉଁ ସବୁ ଦାୟିତ୍ୱ ରହିଛି ନିଶ୍ଚିତ ଭାବେ ତାକୁ ପାଳନ କରିବା ଦରକାର। ସେଠି ସାନିଟାଇଜ୍ କରିବା କଥା, ସେଠି କଣ୍ଟ୍ରାକ୍ଟ ଟ୍ରେସ୍ କରିବା କଥା, ସେସବୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଆଉ ଏଇଭଳି ସମୟରେ ଯେତେବେଳେ ସଜନୀ ସେବା ଟ୍ରଷ୍ଟ ଏବଂ ଲକ୍ଷେଶ୍ୱର ନିର୍ମାଣ ଶ୍ରମିକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସିଏ ସମୁଦ୍ରକୁ ଶଙ୍ଖେ ହେଲେ ମଧ୍ୟ ଯେଉଁ ଘର ଘର ଯୋଗେ ଯାଇ ସାନିଟାଇଜ୍ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ସ୍ୱାଗତ କରିବା ସହିତ ଅନେକ ଅନେକ ଧନ୍ୟବାଦ ସେମାନଙ୍କୁ ଜଣାଇଛନ୍ତି। ଆଉ ସବୁଠୁ ବଡ଼ କଥା ଆମେ ଦେଖିଲୁ ଲୋକ ସଚେତନ ଅଛନ୍ତି, ଘରୁ ବାହାରୁ ନାହାନ୍ତି, ବାରିକେଡ଼ ସବୁଠି ଲାଗିଛି ଏବଂ ନିୟମକୁ କଠୋର ଭାବେ ପାଳନ କରୁଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ତୁରନ୍ତ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ଏ ଅଞ୍ଚଳକୁ ପ୍ରଶାସନ ତରଫରୁ ସାନିଟାଇଜ୍ କରାଯାଉଛି, କଣ୍ଟ୍ରାକ୍ଟ ଟେଷ୍ଟ କରାଯାଉଛି। ଏସବୁ ହେଇପାରିଲେ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟ ଭିତରେ ଅଞ୍ଚଳରୁ ଯେଉଁ କରୋନାର ପ୍ରାଦୁର୍ଭାବ ହେବ ଅଛି କମିଯିବ। ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।